କଲଚରାଲ ଟ୍ରୁପ୍ ସମସ୍ତଙ୍କର ରିକ୍ୱେଷ୍ଟ ଦିଆଯାଏ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ, ଯାହା ପେପର ବେସ୍ ଥିଲା। ଏଥିରେ ବହୁତ ସମସ୍ୟା ହେଉଥିଲା। ରିକ୍ୱେଷ୍ଟର ମାନେ, ଇଏ ପରଫର୍ମିଂ ଟ୍ରୁପ୍ସ, ତା'ର ପେମେଣ୍ଟ ସିଷ୍ଟମ୍, ଇଏକୁ ସରଳୀକରଣ କରିବା ପାଇଁ 5T ଅଣ୍ଡରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ମେଣ୍ଡେଟ୍ ଯେ ୟାକୁ କମ୍ପ୍ୟୁଟରାଇଜ୍ କରାହେବ। So it will be technology based, it will be time management, transparency will be maintained, and as a team, culture department has worked and we are going to transform the system. So across nook and corner of India, ବିଭିନ୍ନ ବାହାର ରାଜ୍ୟରୁ ମଧ୍ୟ ଓଡ଼ିଆମାନେ ରିକ୍ୱେଷ୍ଟ କରିପାରିଲେ ଅର୍ଗାନାଇଜେସନ୍ ହିସାବରେ ତାକୁ ମଧ୍ୟ ଆମେ ଟ୍ରୁପ୍ ସପ୍ଲାଏ କରିପାରିବୁ। ତେଣୁ ଇଏ ପ୍ରୋସେସ୍ରେ ଆଜି ଟ୍ରୁପ୍ ସିଷ୍ଟମ୍ର ଇନାଗୁରେସନ୍ ହେବ ଏବଂ ତା'ର ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ହୋଇଯାଇଛି। ଆକୁ 25 ତାରିଖ ଯାଏଁ ରେଜିଷ୍ଟ୍ରେସନ୍ ପ୍ରୋସେସ୍ ରଖାଯାଇଛି, ଯାହା ଏକ୍ସଟେଣ୍ଡେବୁଲ୍ ଆଣ୍ଡ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଯେଉଁ ଟ୍ରୁପ୍ସ ଅଛନ୍ତି, ସେମାନେ ରେଜିଷ୍ଟର କରିବେ, ସେମାନେ ପେମେଣ୍ଟ ସିଷ୍ଟମକୁ ଆସିବେ। ସୋ ଏ ପ୍ରକ୍ରିୟା ଆଜି ଇନାଗୁରେଟ୍ ହେବ।
ସାର୍, କେତେ ପ୍ରକାର ଡ୍ୟାନ୍ସର ଟ୍ରୁପ୍ ଆଉ କେତେ ଟ୍ରୁପ୍ ଅଛନ୍ତି ତା ଯୋଗୁଁ ଏମ୍ପାନେଲ ହେଇଛନ୍ତି ସଂସ୍କୃତି ବିଭାଗରେ?
ଆଜି ଯାଏଁ ଟ୍ରୁପ୍ ବହୁତ ଅଛନ୍ତି, କିନ୍ତୁ ସିଷ୍ଟମାଟିକଲି କିଛି ଡରମାଣ୍ଟ ବି ଅଛନ୍ତି। ତ ଆମେ ତାଙ୍କୁ ଆକ୍ଟିଭ୍ କରିବା ପାଇଁ ସେମାନେ ଡାଇରେକ୍ଟଲି ସିଷ୍ଟମରେ ଏବେ ରେଜିଷ୍ଟର।
ସାର୍, ଆଉ ଟିକେ ସାର୍, ମାନେ ତାଙ୍କୁ।